6ରୁ 12 ବର୍ଷର ପିଲାଙ୍କୁ କରୋନା ଟିକା, ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମତି, ସର୍ତ୍ତକାଳୀନ ଅନୁମତି ଦେଇଛି ଡିସିଜିଆଇ। ପୁଣି ଥରେ କହି ରଖୁଛୁ, କୋଭାକ୍ସିନ୍କୁ ଅନୁମତି ମିଳିଛି। 6ରୁ 12 ବର୍ଷର ପିଲାଙ୍କୁ କରୋନା ଟିକା, ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମତି ମିଳିଛି। ସର୍ତ୍ତକାଳୀନ ଅନୁମତି ପ୍ରଦାନ କରିଛି Drugs Controller General of India ବା ଡିସିଜିଆଇ। ଏ ସର୍ତ୍ତ ଅନୁସାରେ ବର୍ତ୍ତମାନ ଦିଆଯାଇଛି ଯେ 6ରୁ 12 ବର୍ଷର ପିଲାଙ୍କୁ କରୋନା ଟିକା ନିମନ୍ତେ ନିଷ୍ପତ୍ତି ହୋଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଡିସିଜିଆଇ ସର୍ତ୍ତକାଳୀନ ଅନୁମତି ପ୍ରଦାନ କରିଛି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଗତ 7-8 ଦିନ ତଳେ କର୍ବେଭାକ୍ସ ବୋଲି ଗୋଟେ ଭ୍ୟାକ୍ସିନ, ଯେଉଁଟାକୁ ସାଇଣ୍ଟିଫିକ ଏକ୍ଜାମିନେସନ କମିଟି ରେକମେଣ୍ଡ କରିଥିଲେ ଡିସିଜିଆଇ କୁ ଏବଂ ବର୍ତ୍ତମାନ କୋଭାକ୍ସିନ ବି ରେକମେଣ୍ଡେସନ ପାଇଲା। ତେଣୁ 5ରୁ 12 ବର୍ଷ ଭିତରେ ଯୋଉ ପିଲାମାନଙ୍କ ପାଇଁ ଟୀକା ଦିଆହେବା କଥା ଭାରତ ଚିନ୍ତା କରୁଥିଲା, ତାହା ଆଗାମୀ ଦିନରେ ଆଉ ଟିକେ ସୁବିଧା ହବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଅଭିଭାବକ ମାନଙ୍କ ଭିତରେ ଯେ ପ୍ରକୃତରେ ଆମେ ଛୁଆକୁ ଟୀକା ଦେବୁ କି ନାହିଁ ଏବଂ ଯଦି ଟୀକା ଦେବୁ, ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନାହିଁ। ଯେହେତୁ ଛୋଟ ପିଲା ଏବଂ ସେମାନେ ଅନ୍ୟାନ୍ୟ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଗୁଡାଏ ଟୀକା ନିଅନ୍ତି, ସେମାନଙ୍କ କ୍ଷେତ୍ରରେ ସୁରକ୍ଷା କେତେ ହବ ଏବଂ ତାଙ୍କ ପାଇଁ କେତେ କାମ ଦବ, ଫଳପ୍ରଦ ହବ, ଏ କଥା ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ଭିତରେ।
ନିହାତି, କିନ୍ତୁ ଇଏ ବର୍ଗ ବୟସକୁ ଦିଆଯିବା କୋଭାକ୍ସିନ୍କୁ ଅନୁମତି ମିଳିବା, ସର୍ତ୍ତମୂଳକ ଅନୁମତିକୁ ଆପଣ କିଭଳି ଦେଖୁଛନ୍ତି? ଇଏ କ'ଣ ସର୍ତ୍ତ ହୋଇଥାଇପାରେ?
କୋଭାକ୍ସିନ କୁ ଅନୁମତି, ଭାରତରେ ତ ଆମେ ବୟସ୍କ ଲୋକମାନଙ୍କ ପାଇଁ ମ୍ୟାକ୍ସିମମ୍ କୋଭାକ୍ସିନ ୟୁଜ କରୁଛନ୍ତି। WHO ମଧ୍ୟ ତାକୁ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟ କରିଥିଲେ, କିନ୍ତୁ ମଝିରେ ଦେଖିବୁ WHO ତାକୁ ପୁଣି ମନା କରିଦେଇଛନ୍ତି ଯେ ନାହିଁ, କୋଭାକ୍ସିନ ଟୀକାର ଗୁଣବତ୍ତା ଠିକ ନାହିଁ। ତେଣୁ ସେଇ ଗ୍ରାଉଣ୍ଡରେ ଆନ୍ତର୍ଜାତିକ ସ୍ତରରେ କୋଭାକ୍ସିନର ଏକ୍ସପୋର୍ଟକୁ ମନା କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ବିବାଦୀୟ ପରିସ୍ଥିତିରେ ଛୋଟ ପିଲାଙ୍କୁ କେତେ ସେଫ୍ଟି ରହିବ ଏବଂ କେତେ ଅଭିଭାବକ ମାନେ ତାଙ୍କ ଛୋଟ ପିଲାଙ୍କୁ ଦେବା ପାଇଁ ଗ୍ରହଣ କରିବେ ଏବଂ ଛୋଟ ପିଲାଙ୍କୁ ଯେତେ ଆମେ ଦେଖିଛେ ତିନିଟି ଯାକ ଲହରରେ କୋଭିଡ ହେଲା ପରେ ମଧ୍ୟ ବେଶୀ କେହି ଗୁରୁତର ହଉନାହାନ୍ତି, ସିଏ ବି ଗୋଟେ କାରଣ ହେଇପାରେ। ତେଣୁ ସବୁଠୁ ବଡ କଥା ହଉଛି ଡିସିଜିଆଇ ଆପ୍ରୁଭାଲ ଦେବା ଯେତିକି ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ ନୁହଁ, ଗ୍ରହଣୀୟତା କେତେ ହବ ଅଭିଭାବକ ମାନଙ୍କ ମନରେ, ଛୋଟ ପିଲା କିଶୋର କିଶୋରୀ ମାନଙ୍କ କଥା ଚିନ୍ତା କଲା ବେଳକୁ, ତାହା ହିଁ ଆଗାମୀ ଦିନରେ ନିର୍ଣ୍ଣାୟକ ହେବ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।